ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ କୁନି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8:30। 8:30ର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖାଉଛି। ୱିଥ୍ ମୁଁ ସବୁବେଳେ ଆପଣମାନଙ୍କୁ ଛାତ ଉପରେ ଠିଆ ହୋଇକି ଦେଖାଉଥିଲି, କିନ୍ତୁ ଆଜି ମୁଁ ତଳକୁ ଯିବି, କିଛି କାମ ଅଛି। ମୁଁ ଆପଣମାନଙ୍କୁ ଏଇ ସୋସାଇଟିର ଦୁଇ ପାର୍ଶ୍ୱରେ ମାନେ କୌଣସି ଗଛ ଏବଂ ଘର, ମନ୍ଦିର ଦେଖିବାକୁ କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖନ୍ତୁ ବାହାରର ଦୃଶ୍ୟଟା। ମୁଁ ଏବେ ଛାତ ଉପରେ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି। ଛାତ ଉପରେ ଠିଆ ହେଇକି ଦେଖାଉଛି। ଏବେ ଜଷ୍ଟ ମୁଁ ତଳକୁ ଯିବି, ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। हेलो, गुड मॉर्निंग, कैसी है आप? अच्छी होंगे, क्योंकि ना आपका शकल देख के हम लोग को बहुत खुश आती है। ऐसे ही आपका शकल हमेशा के लिए खिलखिलाती रहना सबको, क्योंकि ना मॉर्निंग में आपका शकल देख के हम लोग को बहुत खुशी आती है। हालत एकदम सही है। कल शाम को थोड़ा सा मैंने पानी डाली थी, क्योंकि ना इसमें ज़्यादा पानी डालने से हमारा छोटा कुनी पौधा के लिए परेशान होगी, तो इसलिए उसको अच्छी से थोड़ा सेफ्टी से उसको पानी देना पड़ता है। ठीक है, हमारा छोटा कुनी पौधा के लिए दुआ मांग लेना सबको। ठीक है, हमारा ये कुनी पौधा है, उसका शकल आप लोग भी देख लेना थोड़ा सा, क्योंकि ना उनका शकल लेके आप लोग का दिन एकदम खुश खुश जाएगा। ठीक है। ଏ ସବୁଆଡ଼େ କେମିତି କଣ୍ଟା ଗଛ ସବୁ, ଖାଲି ଖାଲି କଣ୍ଟାମୟ, କଣ୍ଟା ଜାଡ଼ି ସବୁ। ଆପଣମାନଙ୍କୁ ବାହାରର ଦୃଶ୍ୟଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ, କାହିଁକି ନା ମୋତେ ହେଉଛି ମର୍ଣ୍ଣିଂଟା ବହୁତ ପସନ୍ଦ ଲାଗିଥାଏ। ତ ସେଥିପାଇଁ ମୁଁ ମର୍ଣ୍ଣିଂର ଦୃଶ୍ୟ ଏଥିପାଇଁ ଦେଖାଉଛି, ମୋତେ ପସନ୍ଦ ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି। କାହିଁକି ନା ମର୍ଣ୍ଣିଂର ଥଣ୍ଡା ଥଣ୍ଡା ହାୱା ୱିଥ୍ ରହୁଛି ସୂର୍ଯ୍ୟଙ୍କର ହାଲକା କିରଣ, ଆଉ ଏଇ ଯେଉଁ ମର୍ଣ୍ଣିଂର ବାତାବରଣ ବହୁତ ଖୁସି ଆନନ୍ଦ ଆଣୁଛି। ତ ସେଥିପାଇଁ ମୋତେ ମର୍ଣ୍ଣିଂର ଦୃଶ୍ୟଟା ବହୁତ ପସନ୍ଦ ଲାଗେ, ଆପଣମାନଙ୍କୁ ଏଥିପାଇଁ ଦେଖାଉଛି। ଠିକ୍ ଅଛି, ମୁଁ ଏଠି ରହିଛି, ମର୍ଣ୍ଣିଂର ଏଠାର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଏଠାର ଦୃଶ୍ୟ ଗାଁର ଦୃଶ୍ୟ ଟିକେ ଡିଫରେନ୍ସ ରହିବ, କିନ୍ତୁ ୟାଠାରୁ ଗାଁର ଦୃଶ୍ୟଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଯେଉଁଠାରେ ଅଛି ସେଇଠାର ଦେଖାଉଛି। ମୁଁ ଯେବେ ଯିବି ଗାଁକୁ ସେବେ ଆପଣମାନଙ୍କୁ ଦେଖେଇବି, ଭଲ ହେଉ କିମ୍ବା ଖରାପ ହେଉ ନିଶ୍ଚିନ୍ତ ଦେଖେଇବି। ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖେଇଦେଲି ଏବଂ ମୋର କିଛିଟା କାମ ଅଛି, କାମ କରିବି, ଖାଇବି, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଠିକ୍ ଅଛି, ଆସନ୍ତୁ। କିଛି ଛୋଟ ମୋଟ କାମ ଥିଲା, ସେ କାମଟା ଶେଷ ହେଇଗଲା। ଏବେ ଘରେ କ'ଣ ଅଛି, ଭୋକ କଲାଣି, ଦେଖିକି ଖାଇବା। ଆସନ୍ତୁ। ଏବେ ଖାଇବା ପିଇବା ଶେଷ ହେଇଗଲା। ତାପରେ ଯଦି ଭୋକ କରିବ କିଛି ଗୋଟେ କରିବା ଖାଇବା। କିନ୍ତୁ ଏବେ ମୁଁ ଅନଲାଇନ୍ରୁ କିଛି ସପିଂ କରିଛି। ମୁଁ କ'ଣ ସପିଂ କରିଛି ଆସନ୍ତୁ ଦେଖିବେ। ଦେଖନ୍ତୁ, ଏଇ ଗୋଟିକ ଆସିଛି ଫ୍ଲିପକାର୍ଟରୁ। ଏଇଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ଗୋଟିକ ଆସିଛି, ଏଇଟା ଫ୍ଲିପକାର୍ଟରୁ। ଆଉ ଏଇଟା ଭଲ ମାନେ ପ୍ରାଇସ୍ରେ, ଭଲ ପ୍ରାଇସ୍ରେ ମଧ୍ୟ ଆସିଛି। ଦେଖନ୍ତୁ, ଏଇ ଜିନିଷଟା ଆସିଛି। ଦୁଇଟା ଆସିଛି। ଆପଣମାନେ ଦେଖିଲେ ନା, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ମାନେ ଅଫର୍ ଥିଲା ସେଇ ଟାଇମ୍ରେ ଅର୍ଡ଼ର କରିଛି, ଏକଦମ ପୁରା ଭଲ ପ୍ରାଇସ୍ରେ। ତ ସେଥିପାଇଁ ଆର ଆକ୍ଚୁଆଲି ପ୍ରାଇସ୍ ରହିଛି, ଆକ୍ଚୁଆଲି ପ୍ରାଇସ୍ ୟାର ରହିଛି କେତେ? ଆକ୍ଚୁଆଲି ପ୍ରାଇସ୍ ରହିଛି 1399 ଟଙ୍କା। ଏହାର ଏଇ ଗୋଟେ ଆଣିବେ 1399 ଟଙ୍କା ଦେଇକି। ୟାର ହେଉଛି, ଇଏ ହେଉଛି ଜୀବିକା ନେଚୁରାଲ୍ କାଉ ଘିଅ। ଏଇଟା ହେଉଛି ଜୀବିକା ନେଚୁରାଲ୍ କାଉ ଘିଅ। ଏଇଟା ହେଉଛି ଆର ଆକ୍ଚୁଆଲି ପ୍ରାଇସ୍। ଆର ଆକ୍ଚୁଆଲି ପ୍ରାଇସ୍ 1399 ଟଙ୍କା, କିନ୍ତୁ ମୁଁ ଅଫର୍ ଥିଲା ଟାଇମ୍ରେ ଟୋଟାଲ୍ ଏଇଟା ହେଉଛି 1 ଲିଟର, 1 ଲିଟର, 2 ଲିଟର, 2 ଲିଟର ଘିଅ, 2 ଲିଟର ଘିଅ ଟୋଟାଲ୍ ମୁଁ ମଗେଇଛି 1079 ଟଙ୍କାରେ ମୁଁ ମଗେଇଛି। ତ ତାହେଲେ ଏଇଟା ଆମକୁ ଭଲ ପ୍ରାଇସ୍ରେ ଦେଇଛନ୍ତି କି ନାହିଁ? ତ ଯଦି ଆମେ ଏଇ ଜିନିଷ ଦୋକାନରୁ ଆଣିଥାନ୍ତେ, ତାହେଲେ ଆମକୁ 1399 ଟଙ୍କା ଦେବାକୁ ପଡ଼ିଥାନ୍ତା। କିନ୍ତୁ ଅନଲାଇନ୍ରେ ସପିଂ କରିଥିବା ହେତୁ ଅଫର୍ ଟାଇମ୍ରେ ଆମକୁ ଆକ୍ଚୁଆଲି ୟାକୁ 1079 ଟଙ୍କା ପଡ଼ିଲା। ତ ୟାର ହେଉଛି ପ୍ୟାକେଜିଂ ରହୁଛି, ଡେଟ୍ ରହୁଛି ମାନେ 2025 ରହୁଛି, 2000 ଫେବୃଆରୀ ମାସ 2025 ରହିଛି, ଫେବୃଆରୀ ମାସ 2025। କିନ୍ତୁ ୟାର ଏକ୍ସପାୟାର ଲାଷ୍ଟ ରହୁଛି 2000 ସେଇ ଫେବୃଆରୀ ମାସ 2026 ପର୍ଯ୍ୟନ୍ତ ୟାର ଇଏ। ଆଚ୍ଛା, ଏଇ ଘିଅ ଟୋଟାଲ୍ 2 କିଲୋ ମିଳୁଛି, ତ ଏଇଟା ଭଲ ପ୍ରାଇସ୍ରେ ମିଳୁଛି ନା ନାହିଁ? ତ ଏମିତି ଅଫର୍ ଥିବା ଟାଇମ୍ରେ କିଛିଟା ମଗେଇଦେଲେ ଆମ ପାଇଁ ସୁବିଧା ହୋଇଥାଏ, କାହିଁକିନା ଏଇ ଜିନିଷ ଦୋକାନରୁ କିଣିଲେ ଆମକୁ କେତେ ପ୍ରାଇସ୍ ପଡ଼ିବ? କାହିଁକିନା ଏଇଥିରେ ପ୍ରିଣ୍ଟେଡ଼ ହେଇଛି 1399 ଟଙ୍କା, ତାହେଲେ କେତେ ଟଙ୍କା ଡିଫରେନ୍ସ ରହିଲା? ଠିକ୍ କହିଲି ନା? ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଅଫର୍ ଟାଇମ୍ରେ।
ହଁ, ମୁଁ ଏଇ ଯେଉଁ ସପିଂ କରିଛି, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ସବୁଥିରେ, ମେସୋ ହଉ, ସବୁଥିରେ କିଛି ନା କିଛି ଅଫର୍ ରହୁଛି। ଆପଣମାନେ ଅଫର୍ର ଲାଭ ଉଠାନ୍ତୁ, କାହିଁକି ନା ଗାଁ ଗହଳିରେ ଗୋଟେ ଦୋକାନରେ ଯଦି ଟଙ୍କାଟେ ଅଧିକ, ଆଉ ଗୋଟେ ଦୋକାନରେ ଯଦି ଟଙ୍କାଟେ କମ୍ ହୋଇଥାଏ, ଆମେ ସବୁବେଳେ ଯେଉଁ ଦୋକାନରେ ଟଙ୍କାଟେ କମ୍ ହୋଇଥାଏ, ଆମେ ସେଠିକି ଯାଇଥାଉ କିଣିବା ପାଇଁ। ସେଥିପାଇଁ ମୁଁ ଏଇଟା କହୁଛି, ଯଦି ଆମକୁ ଅନଲାଇନ୍ରେ ସପିଂ କଲେ ଏତେ ରେଟ୍ କମ୍ରେ ମିଳୁଛି, ତାହେଲେ ଆମେ କ'ଣ ପାଇଁ ଅନଲାଇନ୍ରୁ ସପିଂ ନ କରିବା? ତ ସେଥିପାଇଁ ଆପଣ ମଧ୍ୟ ଏ ଅଫର୍ର ଲାଭ ଉଠେଇଥାନ୍ତୁ, କାହିଁକି ନା ଆମାଜନ୍, ଫ୍ଲିପକାର୍ଟ, ମେସୋ ଏମିତି ବିଭିନ୍ନ ପ୍ରକାରର ମାର୍କେଟ ରହିଛି। ଆପଣଙ୍କୁ ଯେଉଁଟା ପସନ୍ଦ ଆସୁଛି, ତା'ର ଲାଭ ଉଠାନ୍ତୁ। ତ ସେଥିପାଇଁ ମୁଁ ତ ଏ ପ୍ରାଇସ୍ଟା ମୋତେ ବହୁତ ଖୁସି ଲାଗୁଛି, ଏତେ କମ୍ ପ୍ରାଇସ୍ରେ ମୁଁ ଜିନିଷଟା ପାଇଛି। ତ ସେଥିପାଇଁ ଆପଣମାନେ ୟାର ଲାଭ ଉଠାନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ, କାହିଁକି ନା ପ୍ରତ୍ୟେକ ଦିନ ଭିଡ଼ିଓ କରିବାକୁ ହେଲେ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ତ ସେଥିପାଇଁ ଛୋଟ ମୋଟ ଭିଡ଼ିଓ କରିବାକୁ ହେଲେ ଆପଣମାନେ ଯଦି ଆମମାନଙ୍କୁ ସପୋର୍ଟ କରିବେ, ଆମେ ନିଶ୍ଚିନ୍ତ ପାଦ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବୁ। ଠିକ୍ ଅଛି, ମୁଁ ଆଜି ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଟିକିଏ ବି ଅଳ୍ପ ମାତ୍ରାରେ ଯଦି କିଛିଟା ଖୁସି ଦେଇଥିବି, ନିଶ୍ଚିନ୍ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।